ଓଡ଼ିଆ ମାତୃଭାଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। +2 ସେକେଣ୍ଡ ଇୟର୍ ଆକାଶ କଇଁଛ ଗଳ୍ପଟିକୁ ଆଜି ପଢ଼ିବା। ଗାଳ୍ପିକ ମନୋଜ ଦାସ। ମନୋଜ ଦାସ ଓଡ଼ିଆ ସାହିତ୍ୟର ଜଣେ ଶ୍ରେଷ୍ଠ ଗାଳ୍ପିକ ନୁହନ୍ତି, ବରଂ ବିଶ୍ୱ ସାହିତ୍ୟର ଜଣେ ସିଦ୍ଧ ସାହିତ୍ୟିକ କହିଲେ ଅତ୍ୟୁକ୍ତି ହେବ ନାହିଁ। 1934 ମସିହାରେ ଜନ୍ମଗ୍ରହଣ କରିଥିବା ଏହି ମହାନ ପ୍ରତିଭା ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ମାନବୀୟ ଗତିପ୍ରବାହରେ ତାଙ୍କ ବିଡ଼ମ୍ବନାକୁ ଚିହ୍ନି ଓ ଚିହ୍ନେଇବାରେ ତାଙ୍କର ଥିଲା ଅସାଧାରଣ ବୈଶିଷ୍ଟ୍ୟ। ମଣିଷର ଦମ୍ଭ ଅହଙ୍କାରକୁ ସ୍ନେହଶୀଳ ବ୍ୟଙ୍ଗ ମାଧ୍ୟମରେ ସେ ସଜାଡ଼ି ନେବାର ପ୍ରଯତ୍ନ କରିଛନ୍ତି। ମନୁଷ୍ୟର ଅସହାୟତାକୁ ଆତ୍ମୀୟତାର ସୁରରେ ବେଶ ସମ୍ବେଦନଶୀଳ କରି ପ୍ରକାଶ କରିଛନ୍ତି ମନୋଜ ଦାସ। ପ୍ରାଚୀନ କାହାଣୀରୁ ଉପାଦାନ ସଂଗ୍ରହ କରି ତହିଁରେ ଅନ୍ତର୍ନିହିତ ଥିବା ଜୀବନର ସତ୍ୟକୁ ଉଦ୍ଘାଟନ କରିବା ହେଉଛି ମନୋଜ ଦାସଙ୍କର ଅନ୍ୟତମ ବିଶେଷତ୍ୱ। ସହଜ ସରଳ ଭାଷା ସହ ଲଘୁ ହାସ୍ୟର ଛଟା ତାଙ୍କ ଗଳ୍ପଗୁଡ଼ିକୁ ଅତ୍ୟନ୍ତ ସଫଳ କରିପାରିଛି। ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର ଦକ୍ଷତାକୁ ପ୍ରତିପାଦନ କରିପାରିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଭାରତୀ ସମ୍ମାନ, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ, ଶାରଳା ପୁରସ୍କାର, ପଦ୍ମଶ୍ରୀ ଉପାଧି ସହିତ ବହୁ ଅନୁଷ୍ଠାନ ତରଫରୁ ସମ୍ମାନିତ ଓ ପୁରସ୍କୃତ ହୋଇଛନ୍ତି। ତାଙ୍କର ରଚନା ସମ୍ଭାର ଗୁଡ଼ିକ ମଧ୍ୟରେ ରହିଛି ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ଯାହାକି ଓଡ଼ିଆ ସିନେମାରେ ମଧ୍ୟ ରୂପାନ୍ତରିତ ହୋଇଛି। ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ମନୋଜ ଦାସଙ୍କ ଅବଲୋକରା କାହାଣୀ ଇତ୍ୟାଦି। ବୁଲଡୋଜର୍ସ, ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ ଓ ଆକାଶର ଇସାରା ଆଦି ଉପନ୍ୟାସ ତାଙ୍କର ଅନ୍ୟତମ ସୃଷ୍ଟି। ଆକାଶ କଇଁଛ ଗଳ୍ପଟି ମନୋଜ ଦାସଙ୍କ ରଚିତ ପ୍ରଥମ ଗଳ୍ପ ଗ୍ରନ୍ଥ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀରୁ ସଂଗୃହୀତ। ପ୍ରାଚୀନ କାହାଣୀକୁ ନୂତନତାର ପ୍ରଲେପ ଦେଇ ସୁନ୍ଦର ଭାବରେ ଉପସ୍ଥାପନା କରିବା ହେଉଛି ମନୋଜ ଦାସଙ୍କ ଗଳ୍ପ ରଚନାର ବୈଶିଷ୍ଟ୍ୟ। ଆମେ ଛୋଟବେଳେ ହଂସ କଇଁଛ ଗଳ୍ପ ପଢ଼ିଥିଲେ। କଇଁଛର ଆକାଶ ଅଭିଯାନ କଥା। ଖଣ୍ଡିଏ କାଠିର ମଧ୍ୟଭାଗକୁ କାମୁଡ଼ି ଧରି କାଠିର ଅନ୍ୟ ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିବା ହଂସ ଦୁଇଟି କିଭଳି ଭାବରେ ଆକାଶରେ ଉଡ଼ୁଥିଲେ ଏବଂ ଏହି ଅଭିନବ ଦୃଶ୍ୟକୁ ଖେଳୁଥିବା ପିଲାମାନେ କୌତୂହଳ ମିଶା କଥାକୁ ସହ୍ୟ କରିପାରୁନଥିଲେ। ସେହି ପିଲାମାନଙ୍କର କ୍ରୋଧ ପ୍ରକାଶ କଲାବେଳେ କଇଁଛଟିର ପାଟି ଆଁ କରିଯିବା ଏବଂ ସେ ତଳକୁ ଖସି ପଡ଼ିବା, ଏହି ମୂଳ ଗଳ୍ପକୁ ଆଧାର କରି ମନୋଜ ଦାସ ଉକ୍ତ ଆକାଶ କଇଁଛ ଗଳ୍ପଟିକୁ ରଚନା କରିଛନ୍ତି। ତାହେଲେ ଏବେ ଆମେ ପଢ଼ିବା ଗଳ୍ପଟିକୁ। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ। ଏଠାରେ ମନେ ରଖିବା ପିଲାମାନେ, କଇଁଛ ଆକାଶରେ ଉଡ଼ୁଥିବା ସେ କଇଁଛ, ଯେଉଁ କଇଁଛଟିର ନାମ ହେଲା କମ୍ବୁଗ୍ରୀବ। ଆକାଶରେ ଉଡ଼ୁଥିବା ସେ କଇଁଛଟିର ନାମ ହେଲା କମ୍ବୁଗ୍ରୀବ ଏବଂ କମ୍ବୁଗ୍ରୀବ ଯେଉଁ ସରୋବରରେ ରହୁଥିଲା ସେ ସରୋବର ଥିଲା ସ୍ୱଚ୍ଛ ଏବଂ ସରୋବରର ଉପତ୍ୟକା ଥିଲା ସବୁଜ। କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। କମ୍ବୁଗ୍ରୀବ କ'ଣ ଥିଲା ନା, କମ୍ବୁଗ୍ରୀବ ଥିଲା ଉଚ୍ଚାଭିଳାଷୀ। ତାର ଉଚ୍ଚାଭିଳାଷ ଯୋଗୁଁ, ତାର ଆକାଂକ୍ଷା, ଉଚ୍ଚ ଆକାଂକ୍ଷା, ଉଚ୍ଚ ଅଭିଳାଷ ଯୋଗୁଁ, ଉଚ୍ଚ ଆଶା ଯୋଗୁଁ ସେଇ ପରିବେଶ, କେଉଁ ପରିବେଶ ନା ସରୋବରର ପରିବେଶ କଇଁଛଟିକୁ ସନ୍ତୁଷ୍ଟ କରିପାରୁନଥିଲା। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦିଗନ୍ତ ପ୍ରତି, ଦୂର ଦିଗ୍ବଳୟକୁ ଦେଖି ଦୃଷ୍ଟି ପ୍ରସାରିତ କରି, ମାନେ ଆଖିକୁ ପ୍ରସାରିତ କରି, ବିସ୍ତାର କରି ସେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। କାହିଁକି ଦୀର୍ଘ ନିଶ୍ୱାସ? ଅବଶୋଷର ଦୀର୍ଘ ନିଶ୍ୱାସ। ସେ ତାର ଆଶା ପୂରଣ କରିପାରୁନଥିବାରୁ ସେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ। ସେ ଭାବୁଥିଲା, ଦୂରରେ ଯେଉଁ ପର୍ବତ ଶ୍ରେଣୀ ରହିଛି, ପର୍ବତ ଶ୍ରେଣୀ, ପର୍ବତ ସମୂହ, ଯେଉଁ ପର୍ବତ ଗୁଡ଼ିକ ରହିଛି, ସେ ପର୍ବତ ସେପାରିସ୍ଥ ପର୍ବତ ଗୁଡ଼ିକର ସେପଟେ ଯେଉଁ ସରୋବରମାନ ଅଛି, ଯେଉଁ ପୋଖରୀ ଗୁଡ଼ିକ ଅଛି, ତାହା କେତେ ସ୍ୱଚ୍ଛତର, କିନ୍ତୁ ସେ ରହୁଥିବା ସରୋବର ଠାରୁ ପର୍ବତ ସେପଟେ ଥିବା ସରୋବର ଗୁଡ଼ିକ ଅଧିକ ସ୍ୱଚ୍ଛତର, ମାନେ ତାଠାରୁ ଆହୁରି ସ୍ୱଚ୍ଛ ଥିବ ଏବଂ ଉପତ୍ୟକାମାନ କେତେ ସବୁଜତର ନ ହୋଇଥିବେ। ସେ ରହୁଥିବା ଉପତ୍ୟକା ସବୁଜ ଥିଲାବେଳେ ପର୍ବତ ସେପାରିସ୍ଥ ଉପତ୍ୟକା ଗୁଡ଼ିକ ସବୁଜତର ହୋଇଥିବ ବୋଲି ମନେ ମନେ ଚିନ୍ତା କରୁଥିଲା, କଳ୍ପନାରେ ଭାବୁଥିଲା କମ୍ବୁଗ୍ରୀବ କଇଁଛ। ତାପରେ ଦେଖ, ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। କମ୍ବୁଗ୍ରୀବ କ'ଣ ଥିଲା ନା କମ୍ବୁଗ୍ରୀବ ଥିଲା ଉଚ୍ଚାଭିଳାଷୀ। କମ୍ବୁଗ୍ରୀବ ଉଚ୍ଚାଭିଳାଷୀ ଥିଲା। ସେ କାହିଁକି ଦୀର୍ଘଶ୍ୱାସ ଛାଡ଼ୁଥିଲା ନା ସେ ଦୂରର ପର୍ବତ ଗୁଡ଼ିକର ସେପଟେ ଥିବା ପୋଖରୀ ଗୁଡ଼ିକ, ସରୋବରମାନ କେତେ ସ୍ୱଚ୍ଛତର ଏବଂ ଉପତ୍ୟକା ମାନେ କେତେ ସବୁଜତର ହୋଇଥିବେ, ଏଇ କଥା ଭାବି ସେ ଦୀର୍ଘଶ୍ୱାସ ଛାଡ଼ୁଥିଲା। ଏବଂ ସେ ନିଜ ଭାଗ୍ୟକୁ କାହିଁକି ଧିକ୍କାର କରୁଥିଲା? କଚ୍ଛପଟିଏ ହୋଇଥିବାରୁ, ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ସେ ନିଜ ଭାଗ୍ୟକୁ ଧିକ୍କାର କରୁଥିଲା। ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ ବିଚରଣ କରୁଥାଏ। ବେଳେବେଳେ ସେ କୂଳକୁ ଉଠି ଯାଇକି ମୃଦୁ ସମୀରଣରେ ସେ ବିଚରଣ କରୁଥାଏ, ବୁଲୁଥାଏ। କେତେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କେତେବେଳେ ସେ କ'ଣ କରେ ନା ଶିଶିର ବିନ୍ଦୁଟିଏ ଚାଟି ପକାଏ। ଏ କଳ୍ପ ଲୋକରେ ସେ କ'ଣ କରୁଥିଲା? ବେଳେବେଳେ ସେ କୂଳକୁ ଉଠିଯାଇ ସେ ମୃଦୁମଳୟ ପବନରେ ବୁଲୁ ବୁଲୁ ଲତାପତ୍ରରେ ଯେଉଁ ଶିଶିର ବିନ୍ଦୁ ପଡ଼ିଥାଏ ତାକୁ ଚାଟିଦିଏ ତ ପୁଣି କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିନ୍ତୁ ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା, କମେ ନାହିଁ। ତାର ଯେଉଁ ଜାଣିବାର ଇଚ୍ଛା, ସେଥିରେ ତାର ଇଚ୍ଛା ବଢ଼େ ସିନା, କମେ ନାହିଁ। ତାର ଆହୁରି ଅଧିକ ଅଧିକ ଜାଣିବାକୁ ଇଚ୍ଛା ବଢ଼େ ପଛେ କମେ ନାହିଁ। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। ଥରେ ଥରେ ସେ କ'ଣ କରେ? ଆଖି ବୁଜିକି ବିମୁଗ୍ଧ କଳ୍ପନା ଲୋକରେ ଭଳିକି ଭଳି ଅଦ୍ଭୁତ ଦୃଶ୍ୟ ସବୁ ଦେଖେ। ସେ ଦୃଶ୍ୟ ଗୁଡ଼ିକ ସବୁ କ'ଣ ଥିଲା? ଗୀତ ବୋଲି ପାରୁଥିବା ଗଛଲତା। ଦେଖ, ସେ ଦୃଶ୍ୟ ଗୁଡ଼ିକ ମଧ୍ୟରେ ପ୍ରଥମେ କ'ଣ ଥିଲା? ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା। ଏଇଠି 2 ମାର୍କିଆ 3 ମାର୍କିଆ ପ୍ରଶ୍ନ ଆସିବ। କମ୍ବୁଗ୍ରୀବ ବିମୁଗ୍ଧ କଳ୍ପଲୋକରେ କ'ଣ ଦେଖୁଥିଲା ନା ପ୍ରଥମେ ଦେଖୁଥିଲା ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ବିରାଟ ଏକ ଗୃହରେ ଏକତ୍ରିତ ଏକାଠି ହୋଇଥିବା ସ୍ୱନାମଧନ୍ୟ ଖ୍ୟାତିସମ୍ପନ୍ନ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ମଧ୍ୟରେ ତର୍କ ସଭା ଚାଲିଥିଲା। ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ, ପ୍ରତିବର୍ଷ ବର୍ଷା ଋତୁ ଆସିଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ, ହଂସ ଦୁଇଟିର ନାଁ କ'ଣ ଥିଲା? ସଙ୍କଟ ଓ ବିକଟ। ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ। ପର୍ବତ ଶ୍ରେଣୀ ସେପାରିସ୍ଥ ପର୍ବତ ଗୁଡ଼ିକର ସେପଟେ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। କେଉଁମାନେ ସପ୍ତାହେ ବିଶ୍ରାମ କରୁଥିଲେ ନା ସଙ୍କଟ ବିକଟ ଦୁଇଟି ହଂସ। ହଂସ ଦୁଇଟି କେତେବେଳେ ସରୋବରରେ ଉପନୀତ ହେଉଥିଲେ ନା ବର୍ଷା ଋତୁରେ ଉପନୀତ ହେଉଥିଲେ। ପର୍ବତ ସେପାରିସ୍ଥ ଏକ ବୃହତ୍ ସରୋବରକୁ ଯିବା ବାଟରେ ସେମାନେ କେତେ ସମୟ ଅପେକ୍ଷା କରୁଥିଲେ ନା ସପ୍ତାହେ ବିଶ୍ରାମ ନେଉଥିଲେ। କେଉଁଠି ବିଶ୍ରାମ ନେଉଥିଲେ? କମ୍ବୁଗ୍ରୀବ ପାଖରେ ବିଶ୍ରାମ ନେଉଥିଲେ। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କର ଆଗମନକୁ ଅପେକ୍ଷା କରିଥାଏ। ହଂସ ଯୁଗଳ, ଯୁଗଳ ହେଲା ଦୁଇଟି, ହଂସ ଦୁଇଟି କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ହଂସ ଦୁଇଟି କମ୍ବୁଗ୍ରୀବର ଜାଣିବାର ଆଗ୍ରହ ସମ୍ପର୍କରେ ଜ୍ଞାତ ଥିଲେ। ତେଣୁ ଦୂର ଦୂରାନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ତେଣୁ ଦୂର ଦୂରାନ୍ତରର ଦୂର ଦୂରର ଯେଉଁ କାହାଣୀ ସେମାନେ ଶୁଣେଇବା ପାଇଁ, କାହାର ମନୋରଞ୍ଜନ କରିବା ପାଇଁ ନା କମ୍ବୁଗ୍ରୀବର ମନୋରଞ୍ଜନ କରିବା ପାଇଁ ହଂସ ଦୁଇଟି ସେମାନେ ଦୈନିକ ଦିନକୁ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କେବେ କାର୍ପଣ୍ୟ କରୁନଥିଲେ। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା।
ଯେତେବେଳେ ଦୁଇ ହଂସ ସଙ୍କଟ ଏବଂ ବିକଟ ସହିତ କଚ୍ଛପ କମ୍ବୁଗ୍ରୀବର ବନ୍ଧୁତା ଦୃଢ଼ୀଭୂତ ହେଲା, ତାପରେ ସେମାନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲେ। ପ୍ରକଟ କଲେ ମାନେ ପ୍ରକାଶ କଲେ। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ, ଏଇ ଯେଉଁ ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକୋଶ ପଥ ଯାଏଁ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ହଂସ ଦୁଇଟି କ'ଣ କଲେ ନା ପରୀକ୍ଷାମୂଳକ ଭାବରେ କହିଲେ, ଦେଖାଯାଉ, ଠିକ୍ ଅଛି, ଆମେ କମ୍ବୁଗ୍ରୀବକୁ ଅର୍ଦ୍ଧକୋଶ ପଥ ଯାଏଁ ତାକୁ ପରୀକ୍ଷାମୂଳକ ଭାବରେ କିଛି ବାଟ ଉଡ଼େଇ ନେବା। ଏ କଥା ସେମାନେ ରାଜି ହେଲେ। ବିକଟ ଓ ସଙ୍କଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ। ବିକଟ ଓ ସଙ୍କଟ ହଂସ ଦୁଇଟି ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ ମାନେ ଦୁଇ ମୁଣ୍ଡକୁ କାମୁଡ଼ି ଧରିଲେ ଏବଂ କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ। ତାପରେ କ'ଣ ହେଲା ଦେଖ। ତାପରେ ସେମାନେ ଶୂନ୍ୟକୁ ଉଠିଲେ। ଧୀରେ ଧୀରେ ସେମାନେ ଉପରକୁ ଉପରକୁ ଉଠିଲେ। ଏହି ପ୍ରଣାଳୀରେ ଅର୍ଦ୍ଧକୋଶ ଅତିକ୍ରମ କରି, ଏହି ଉପାୟରେ ସେମାନେ ଅର୍ଦ୍ଧକ୍ରୋଶ ପାରି କରିଗଲା ପରେ ଏକ ଅନୁଚ୍ଚ ପାହାଡ଼, ଅନୁଚ୍ଚ, ନ ଅତି ଉଚ୍ଚ, ଅନୁଚ୍ଚ ଅର୍ଥାତ୍ ଯାହା ଅତି ଉଚ୍ଚ ନୁହେଁ, ଛୋଟିଆ ପାହାଡ଼ ଉପରେ ଅବତରଣ କଲେ। ପରୀକ୍ଷା ସଫଳ, ମୃଦୁହାସ ସହକାରେ ବ୍ୟକ୍ତ କଲା ବିକଟ। ପରୀକ୍ଷା ସଫଳ ବୋଲି କିଏ କହିଲା? ମୃଦୁ ହସି ବିକଟ କହିଲା। ବିକଟ କିଏ? ସେ ହଂସରୁ ଜଣେ, ଗୋଟେ ହଂସର ନାଁ ଥିଲା ବିକଟ। ଏଥର ବନ ପର୍ବତ ନଗର ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁଟି? ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଲା। ଏଥର ବନ ପର୍ବତ ନଗର ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ଲଗାତାର ଭାବରେ ଉଡ଼ିଯିବାକୁ ପଡ଼ିବ। ଏବେ ଆମେ ଉଡ଼ିବା, ଆଉ ଅଟକିବାନି କେଉଁଠି। ଆଉ ଶୂନ୍ୟରେ ଯେତେବେଳେ ତୁମେ ଉଡ଼ୁଥିବା, ସେତେବେଳେ ତୁମେ ମୁହଁ ଖୋଲିବ ନାହିଁଟି? ସଙ୍କଟ କମ୍ବୁଗ୍ରୀବକୁ ଚେତେଇ ଦେଲା। ସଙ୍କଟ କମ୍ବୁଗ୍ରୀବକୁ ଏ କଥା କହିଲା, ଯେତେବେଳେ ଶୂନ୍ୟରେ ଆମେ ଉଡ଼ୁଥିବା ସେତେବେଳେ ଜମାରୁ ମୁହଁ ଖୋଲିବ ନାହିଁ। କାହିଁକି? ମୁହଁ ଖୋଲିଲେ କ'ଣ ହେବ କି? ଦୁଲଦାଲକିରି ପଡ଼ିବ। ପଡ଼ିଲେ କାହାର କ'ଣ ହେବ? ଏମାନଙ୍କର ତ ଡେଣା ଅଛି, ହଂସ ଦୁଇଟିକର, ସେମାନେ ଉଡ଼ିପାରିବେ, କିନ୍ତୁ କମ୍ବୁଗ୍ରୀବ ତ ଉଡ଼ିପାରିବନି ନା। ତେଣୁ କଇଁଛ କମ୍ବୁଗ୍ରୀବଟିର ବିନାଶ ହେବ। ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ପିଲାମାନେ, ଏଇଠି ଭୁଲ ଅଛି, କରେକ୍ସନ୍ କରିଦେବା। ଏତିକି ମାତ୍ର କହିବା ପାଇଁ, କରିବା ପାଇଁ ନୁହେଁ, କହିବା ପାଇଁ। ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ମାତ୍ର ଏତିକି ଟିକେ କହିବା ପାଇଁ ତୁମେ ଏଠି ଓହ୍ଲେଇବାଟା କ'ଣ ଦରକାର ଥିଲା? କଚ୍ଛପ ଉତ୍କଣ୍ଠିତ ଭାବେ ପ୍ରଶ୍ନ କଲା। କଇଁଛ କମ୍ବୁଗ୍ରୀବ ଉତ୍କଣ୍ଠିତ ହୋଇକିରି ସଙ୍କଟ ଆଉ ବିକଟକୁ ପ୍ରଶ୍ନ କଲା। ଅବତରଣ ନ କରି ଶୂନ୍ୟ ମାର୍ଗରେ ଏ କଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା, ହଂସମାନେ ମନେ ପକାଇଦେଲେ। ହଂସମାନେ ମନେ ପକାଇଦେଲେ, କହିଲେ ଯଦି ଆମେ ନ ଓହ୍ଲେଇକିରି ଶୂନ୍ୟ ମାର୍ଗରେ ଏ କଥା କହିଥାନ୍ତୁ, ତୁମ ଅବସ୍ଥା ଶୋଚନୀୟ ହୋଇପଡ଼ିଥାନ୍ତା, ତୁମ ଅବସ୍ଥା ଅତି ଗୁରୁତର ହୋଇପଡ଼ିଥାନ୍ତା। ହଂସ ଦୁଇଟି ମନେ ପକାଇଦେଲେ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଜିର କ୍ଲାସ୍ଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବ। ରହୁଛି, ଧନ୍ୟବାଦ।